ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶସ୍ତା ହେବ ତେଲ ଦର। ଯୁଦ୍ଧ ହେଲେ ବି ପେଟ୍ରୋଲ ଡିଜେଲ ରେଟ୍ କମାଇବା ପାଇଁ ଅର୍ଥମନ୍ତ୍ରୀଙ୍କ ଯୋଜନା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ବିଗତ କିଛି ଦିନରେ ପେଟ୍ରୋଲ ଡିଜେଲ ଦର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। 14 ଦିନ ମଧ୍ୟରେ ପେଟ୍ରୋଲ ଦର ପ୍ରାୟ ଲିଟର ପିଛା 9 ଟଙ୍କା ବୃଦ୍ଧି ପାଇଛି। ଏହି ପରିସ୍ଥିତିରେ କମ୍ ମୂଲ୍ୟରେ ପେଟ୍ରୋଲ ପାଇବା ପାଇଁ ଆଶା ଖୁବ୍ କଷ୍ଟକର। କିନ୍ତୁ ସରକାର ଏହି ସୁବିଧା କରିବା ପାଇଁ ଏକ ଯୋଜନା କରୁଥିବା ଜଣାପଡ଼ିଛି। ଏହାଦ୍ୱାରା ଆଗକୁ ପେଟ୍ରୋଲ ଶସ୍ତାରେ ମିଳିପାରିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଦେଶକୁ ରିହାତି ଅନୁସାରେ ପେଟ୍ରୋଲ ଦରକାର ବୋଲି ସ୍ପଷ୍ଟ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରୁଷ ଅଫର ପରେ ଭାରତ ଶସ୍ତା ତୈଳ କିଣିବା ସହ ରୁଷରୁ ଅଶୋଧିତ ତୈଳ କିଣିବା ଜାରି ରଖିବ ବୋଲି ଜଣାପଡ଼ିଛି। ତେବେ ଏହି ପ୍ରକ୍ରିୟା ଜାରି ରହିଲେ ଆଗକୁ ତେଲ ଦର ଆହୁରି ଶସ୍ତା ହେବ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ଏକ୍ସାଇଜ୍ ଡ୍ୟୁଟିରେ ମଧ୍ୟ ଖୁବ୍ ସୁବିଧା ମିଳିପାରିବ। ଦେଶ ପାଇଁ ଆବଶ୍ୟକ ହେଉଥିବା ତେଲର ମୋଟ 85% ତେଲ ଆମଦାନୀ କରାଯାଇଥାଏ। ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ ରୁଷରୁ 3-4 ଦିନ ପାଇଁ ତେଲ କିଣା ହୋଇସାରିଛି। ତେଣୁ ଖୁବ୍ ଶୀଘ୍ର ତେଲ ଦରରେ ହ୍ରାସ ହେବା ସହ ମହଙ୍ଗା ମାଡ଼ରୁ ମୁକ୍ତି ମିଳିବ ବୋଲି ଆଶା ଦେଖାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଧନ୍ୟବାଦ।